ପୂର୍ବରୁ ଗିରଫ ହୋଇଥିଲେ ଅନେକ ନେତା। ସେଥିରେ ଅଛନ୍ତି ପାକିସ୍ତାନର ୭ ପୂର୍ବତନ ପ୍ରଧାନମନ୍ତ୍ରୀ। ଭୁଟ୍ଟୋଙ୍କୁ ଦିଆଯାଇଥିଲା ଫାଶୀ। ଗରିବୀ ସାଙ୍ଗକୁ ଗୃହଯୁଦ୍ଧରେ ଜୁଝି ହେଉଛି ପାକିସ୍ତାନ। କଠିନ ପର୍ଯ୍ୟାୟ ଦେଇ ଗତି କରୁଛି ପଡ଼ୋଶୀ ଦେଶ। ଇମ୍ରାନଙ୍କ ଗିରଫ ପରେ ଦେଶରେ ରାଜନୈତିକ ହାଇ ଡ୍ରାମା। ତେହରିକ ଇ ଇନସାଫର ସମର୍ଥକମାନେ କରିଥିଲେ ଆନ୍ଦୋଳନ ସହ ଜଳାପୋଡ଼ା, ଭଙ୍ଗାରୁଜା। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ବିଦ୍ରୋହୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ଦେଶରେ ଶାନ୍ତି ଭଙ୍ଗ କଲେ ରୁଜୁ ହେବ ଦେଶଦ୍ରୋହ ମାମଲା। ଇମ୍ରାନଙ୍କ ବିରୋଧରେ ଭ୍ରଷ୍ଟାଚାରର ପ୍ରମାଣ ଅଛି, ତେଣୁ ତାଙ୍କୁ ଗିରଫ କରାଯାଇଛି। ତେବେ ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଗିରଫ ହେବା କୌଣସି ବଡ଼ କଥା ନୁହେଁ। ଏହା ପୂର୍ବରୁ ବି ଅନେକ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଗିରଫ। ଆସନ୍ତୁ ଜାଣିବା। ହୁସେନ ଶହୀଦ ସୁହରାୱାର୍ଦି। ପାକିସ୍ତାନ କଏଦି ଆଜାମ ମହମ୍ମଦ ଅଲି ଜିନାଙ୍କ ନିକଟତର ଥିବା ହୁସେନ ଶହୀଦ ଦେଶର ପଞ୍ଚମ ପ୍ରଧାନମନ୍ତ୍ରୀ ଥିଲେ। ସେ ସେପ୍ଟେମ୍ବର 1956ରୁ ଅକ୍ଟୋବର 1957 ପର୍ଯ୍ୟନ୍ତ ଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ସେ ଜେନେରାଲ ଆୟୁବ ଖାନଙ୍କ ସରକାରଙ୍କୁ ସମର୍ଥନ କରିବାକୁ ମନା କରିଦେଇଥିଲେ। ଏହାପରେ ତାଙ୍କୁ ଇଲେକ୍ଟୋରାଲ ବଡି ଡିସ୍କ୍ୱାଲିଫିକେସନ ଅର୍ଡର ମାଧ୍ୟମରେ ରାଜନୀତିରୁ ବାରଣ କରାଯାଇଥିଲା। ଜୁଲାଇ 1960ରେ ଆଇନ ଉଲ୍ଲଂଘନ କରି ଗିରଫ ହୋଇଥିଲେ ସେ। ଜୁଲଫିକର ଅଲି ଭୁଟ୍ଟୋ। ଅଗଷ୍ଟ 1973ରୁ ଜୁଲାଇ 1977 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଜୁଲଫିକର ଅଲି ଭୁଟ୍ଟୋ। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହତ୍ୟା କରିବା ଷଡ଼ଯନ୍ତ୍ର ଅଭିଯୋଗରେ ସେ 1977ରେ ହୋଇଥିଲେ ଗିରଫ। ପରେ ଲାହୋର ହାଇକୋର୍ଟର ଜଷ୍ଟିସ୍ ଖ୍ୱାଜା ମହମ୍ମଦ ଅହମ୍ମଦ ସାମଦାନୀ ତାଙ୍କୁ ମୁକ୍ତ କରିଥିଲେ। କିନ୍ତୁ ମାର୍ଶାଲର ରେଗୁଲେସନ 12 ଅନୁଯାୟୀ 3 ଦିନ ପରେ ତାଙ୍କୁ ପୁଣି ଗିରଫ କରାଯାଇଥିଲା। 4 ଏପ୍ରିଲ 1979ରେ ଫାଶୀ ଦିଆଯାଇଥିଲା। ବେନଜିର ଭୁଟ୍ଟୋ ଦୁଇଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ପ୍ରଥମ ଥର ଡିସେମ୍ବର 1988ରୁ ଅଗଷ୍ଟ 1990 ପର୍ଯ୍ୟନ୍ତ ଏବଂ ପୁନର୍ବାର ଅକ୍ଟୋବର 1993ରୁ ନଭେମ୍ବର 1996 ପର୍ଯ୍ୟନ୍ତ ଦେଶର ୱାଜିରେ ଆଜମ ଥିଲେ। ସେ ତାଙ୍କ ଭାଇଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ଅଗଷ୍ଟ 1985ରେ ପାକିସ୍ତାନ ଆସିଥିଲେ। କିନ୍ତୁ ତାଙ୍କୁ 90 ଦିନ ପାଇଁ ଗୃହବନ୍ଦୀ ରଖାଯାଇଥିଲା। 1986 ସ୍ୱାଧୀନତା ଦିବସ ଅବସରରେ କରାଚିର ଏକ ସମାବେଶରେ ସରକାରଙ୍କୁ ସମାଲୋଚନା କରିଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ଦୁର୍ନୀତି ଅଭିଯୋଗରେ 1999ରେ ପୁଣି ତାଙ୍କୁ ଗିରଫ କରାଯାଇଥିଲା। ୟୁସୁଫ ରାଜା ଗିଲାନୀ 2008ରେ ଗଠବନ୍ଧନ ସରକାରର ପ୍ରଧାନମନ୍ତ୍ରୀ ଥିଲେ। ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଥିଲା। ନକଲି କମ୍ପାନୀ ନାଁରେ ଟଙ୍କା କାରବାର କରିଥିବା ଅଭିଯୋଗ ହୋଇଥିଲା। ନୱାଜ ଶରୀଫ। 1999ରେ କାର୍ଗିଲ ଯୁଦ୍ଧ ପରେ ନୱାଜକୁ ହରାଇବାକୁ ପଡ଼ିଥିଲା ସତ୍ତା। ସେ ତିନିଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିଲେ। ପରଭେଜ ମୁଶରଫ ସରକାର ସମୟରେ ନୱାଜ ଶରୀଫ 10 ବର୍ଷ ପାଇଁ ନିର୍ବାସନରେ ଯିବାକୁ ହୋଇଥିଲେ ବାଧ୍ୟ। ପାକିସ୍ତାନକୁ ଫେରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଶହୀଦ ଖକାନ ଆବାସୀ ଜାନୁଆରୀ 2017ରୁ ମେ 2018 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। ଜୁଲାଇ 2019ରେ ତାଙ୍କୁ ଏନ୍ଏବି ଦଳ ଗିରଫ କରିଥିଲା। 2013 ଏଲ୍ଏନ୍ଜି ଆମଦାନୀ ଚୁକ୍ତିରେ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ହୋଇଥିଲା। Bureau report, Pramay news 7.com।